ପ୍ରୁଫ ଏଣ୍ଡ ଏକ୍ସପାରିମେଣ୍ଟାଲ ଏଷ୍ଟାବ୍ଲିସମେଣ୍ଟ ପିଏକ୍ସିର 129ତମ ପ୍ରତିଷ୍ଠା ଦିବସ ପାଳିତ। 1895 ମସିହା ନଭେମ୍ବର 7 ତାରିଖରେ ପ୍ରତିଷ୍ଠା ହୋଇଥିବା ପ୍ରୁଫ ଆଣ୍ଡ ଏକ୍ସପାରିମେଣ୍ଟାଲ ଏଷ୍ଟାବ୍ଲିସମେଣ୍ଟ ପ୍ରମାଣ ତଥା ପ୍ରାୟୋଗିକ ସଂସ୍ଥାନ ପିଏକ୍ସି, ଚାନ୍ଦିପୁର, ବାଲେଶ୍ୱର ହେଉଛି ଏକ ପ୍ରିମିୟମ ଟେଷ୍ଟ ରେଞ୍ଜ ଏବଂ ଡିଆରଡିଓର ଏକ ପ୍ରମୁଖ ଅସ୍ତ୍ରଶସ୍ତ୍ର ପରୀକ୍ଷଣ କେନ୍ଦ୍ର ତଥା ସର୍ବପୁରାତନ ପରୀକ୍ଷାଗାର, ଯାହା ଦୀର୍ଘ 128 ବର୍ଷର ଯାତ୍ରା ଅତିକ୍ରମ କରି ଭାରତ ପ୍ରତିରକ୍ଷା ବିଭାଗକୁ ନିଜ ଗବେଷଣା ଦ୍ୱାରା ସଫଳ ମୂଲ୍ୟାଙ୍କନ କରି ସମସ୍ତ ପ୍ରକାର କ୍ଷେପଣାସ୍ତ୍ର ଦେଇପାରିଛି। ପୂର୍ବରୁ ଗବେଷଣା ପାଇଁ ବ୍ୟବହୃତ ଯନ୍ତ୍ରର ଅଭାବ ରହିଥିଲା ବେଳେ ବର୍ତ୍ତମାନ ବହୁ ମାତ୍ରାରେ ଯନ୍ତ୍ର ସାମିଲ ହୋଇପାରିଛି। ଏହି ପରିପ୍ରେକ୍ଷୀରେ ସଂସ୍ଥା ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ନଭେମ୍ବର 7 ତାରିଖକୁ ନିଜର ପ୍ରତିଷ୍ଠା ଦିବସ ଭାବେ ପାଳନ କରିଆସୁଛି। ପାଳନ କରିବାର ତାତ୍ପର୍ଯ୍ୟ ଅତୀତରେ ଘଟିଥିବା ଭୁଲ ତ୍ରୁଟିର ସୁଧାର ଆଣିବା ସହ ଉଚ୍ଚତମ ପଥକୁ ଅଗ୍ରସର ହେବା ସହିତ ସଂସ୍ଥାକୁ ବିଶ୍ୱସ୍ତରରେ ମାନ୍ୟଗଣ୍ୟ ସଂସ୍ଥା ଭାବେ ପରିଗଣିତ କରିପାରିବା। ସେଥିପାଇଁ କର୍ମଚାରୀମାନେ ସର୍ବଦା ତତ୍ପରତା ରହିଆସିଛନ୍ତି। ଏହି ଅବସରରେ ନିର୍ଦ୍ଦେଶକ ଡି କେ ଯୋଶୀ ବୈଜ୍ଞାନିକ ଜି ପିଏକ୍ସିର ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ନିଜ ଅଭିଭାଷଣରେ ଆମ ଦେଶର ପ୍ରତିରକ୍ଷା ପ୍ରସ୍ତୁତିରେ ପ୍ରୁଫର ଅବଦାନ ବିଷୟରେ ଆଲୋକପାତ କରିବା ସହିତ ସମସ୍ତ କର୍ମଚାରୀ, ସାମରିକ ଓ ବେସାମରିକ, ୱାର୍କର୍ସ କମିଟି, ୟୁନିୟନ ଓ ଆସୋସିଏସନ ଅବଦାନ, ସହଯୋଗ ଓ ସମର୍ଥନକୁ ପ୍ରଶଂସା କରିଥିଲେ। ଏଥିସହ ନିଜ ନିଜର କାର୍ଯ୍ୟରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସୁଶାନ୍ତ କୁମାର ଜେନା, ବୈଷୟିକ ଅଧିକାରୀ କୁ ପ୍ରୁଫ ମ୍ୟାନ୍ ଅଫ୍ the year ପୁରସ୍କାର ଏବଂ ହାବିଲଦାର ଗନର ବିନୟ କୁମାର ସିଂଙ୍କୁ ପ୍ରୁଫ ସୈନିକ ପୁରସ୍କାର ନିର୍ଦ୍ଦେଶକଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ପ୍ରତିଷ୍ଠା ଦିବସ ଅବସରରେ ପିଏକ୍ସି ପକ୍ଷରୁ ବହୁ ଜନକଲ୍ୟାଣ କାର୍ଯ୍ୟ ଯଥା ରକ୍ତଦାନ ଶିବିର, ବୃକ୍ଷରୋପଣ, ଛଅ ଜଣ ଚକ୍ଷୁଦାନ ଓ ତିନି ଜଣ ଅଙ୍ଗଦାନ ପାଇଁ ସମ୍ମତି ପ୍ରଦାନ କରିଥିଲେ। ଅନାଥାଶ୍ରମକୁ ସାହାଯ୍ୟ, ବୃଦ୍ଧାଶ୍ରମ ଓ ଦୃଷ୍ଟିବାଧିତ ବିଦ୍ୟାଳୟକୁ ସହାୟତା ପ୍ରଦାନ ଆଦି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ତତ୍ସହ କର୍ମଚାରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ପ୍ରତିଷ୍ଠା ଦିବସ ପାଳନ କମିଟିର ଅଧ୍ୟକ୍ଷ ଆର୍ ଏସ୍ ମହାପାତ୍ର, ବୈଜ୍ଞାନିକ ଏଫ୍ ଏବଂ ଅତିରିକ୍ତ ନିର୍ଦ୍ଦେଶକଙ୍କ ଦ୍ୱାରା ଉକ୍ତ କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜିତ ହୋଇଥିଲା। ଏଥିସହ ସମସ୍ତ ଆୟୋଜନ କମିଟି, ୱାର୍କର୍ସ କମିଟି, ୟୁନିୟନ ତଥା କର୍ମଚାରୀ ସକ୍ରିୟ ସହଯୋଗ ପ୍ରଦାନ କରି ଦିବସକୁ ସାଫଲ୍ୟ ମଣ୍ଡିତ କରିଥିଲେ।
सुरक्षा के साथ और हमारे यूजर्स है, उनके जो भी ज़रूरत है उनको पूरा करने का काम कर रहे हैं। तो हम भी देखना चाहते हैं रेजिंग डे के दिन कि क्या हम कोई काम अच्छा कर सकते थे जो कल तक किए और अच्छा सुरक्षा से कर सकते थे या और ज़्यादा कैपेसिटी, मतलब कल तक 10 काम किए, क्या हो सकता है हम 20 भी काम कर सकते हैं। तो ये हमारे लिए एक तो जश्न मनाने का दिन है कि हम 128 साल एक्सपीरियंस हो गए, ना कि पुराने, और जो भी पिछले 10 साल में पास में काम किए हम और बेहतर तरीके से हो सकता था हमसे, ये हमारा काम है। और सबका धन्यवाद अदा करना है जो हमारे अंदर वाले जो कर्मचारी है, रेगुलर एम्प्लॉयज़ है, कॉन्ट्रैक्ट एम्प्लॉयज़ है, सुरक्षा कर्मचारी है और ये जो पूरा इकोसिस्टम है बालासोर का, तहसीलदार, लोकल एमएलए, एमपी, एवरीबडी, सबका बिल्कुल हमें इतना बहुत सारा सहयोग मिलता है उनका हमेशा। उनका सबका शुक्रिया अदा करना ही सबसे बड़ा काम होता है यहाँ, क्योंकि आपके बदौलत ये सब काम होता है।
कृपया तालियों के साथ। 3, 2, 1, release.